ଆଚ୍ଛା, ଆମେ ବର୍ତ୍ତମାନ ଏକ୍ଜାମ୍ପଲ୍ 10କୁ ତୁମେ ଏକ୍ଜାମ୍ପଲ୍ 2ଟାକୁ ଦେଖ। ଏକ୍ଜାମ୍ପଲ୍ 2ରେ ଆମର କହିଲା, let T be the set of all triangle in a plane. ଆମେ ଗୋଟେ ପ୍ଲେନ୍ ବା ପ୍ଲେନ୍ ଉପରେ ଗୋଟେ ସେଟ୍, ଆମେ ସେଟ୍ ନେବା, ଟ୍ରାଙ୍ଗଲର ସେଟ୍ ଗୁଡ଼ାକ ନେବା। ଗୋଟେ ପ୍ଲେନ୍ କହିଲେ ଆମେ କାଗଜ ଉପରେ ହଉ, ଟେବୁଲ୍ ଉପରେ ହଉ ବା ବ୍ଲାକ୍ ବୋର୍ଡ଼ ହଉ, ବ୍ଲାକ୍ ବୋର୍ଡ଼ ଉପରେ ହଉ, ଏଗୁଡ଼ାକ ଆମେ ଗୋଟେ ଗୋଟେ ପ୍ଲେନ୍ ବୋଲି ମନେ କରିଥାଉ। ଓକେ, ତା ଭିତରେ ଆମେ କ'ଣ କରିବା ନା, T be the set of all triangle in a plane. ତାମାନେ ଗୋଟେ ଯେତେ ପ୍ଲେନ୍ରେ ଟ୍ରାଙ୍ଗଲ ଅଛନ୍ତି, ସେ ଟ୍ରାଙ୍ଗଲ ଗୋଟେ ସେଟ୍ ନେବା। ଆଚ୍ଛା, ସେଟ୍ ମନେକର ଗୋଟେ ଟି ହେଲା ସେଟ୍, ତାର ଗୋଟେ ଟ୍ରାଙ୍ଗଲର ସେଟ୍ ନେବା, କାହିଁକିନା ଏଲିମେଣ୍ଟ ଗୁଡ଼ାକ ଟି ୱାନ୍ ଛୋଟ ଅକ୍ଷର ଲେଖାଯାଏ, T2, T3, T4, T5, T6, T7, ଏମିତି ଆମେ ଗୋଟେ ନେଲେ। ଆଚ୍ଛା, ଯଦି ଆମେ ୟାର କାର୍ଟେସିଆନ ପ୍ରଡ଼କ୍ଟ ଫାଇଣ୍ଡ କରିବା, ଆମେ ତ ରିଲେସନରେ କାର୍ଟେସିଆନ ପ୍ରଡ଼କ୍ଟ ନିହାତି ଦରକାର। ଯଦି ଆମେ ଫାଇଣ୍ଡ କରିବା, ତାହେଲେ ଟି ୱାନ୍ ଟି ଟୁ ଗୋଟେ ଅର୍ଡ଼ର ପେୟାର ନେବା, ଟି ୱାନ୍ ଟି ଥ୍ରୀ ଗୋଟେ ଅର୍ଡ଼ର ପେୟାର ନେବା, ଟି ୱାନ୍ ଟି ଫୋର୍ ଗୋଟେ ଅର୍ଡ଼ର ପେୟାର ନେବା, ଡଟ୍ ଡଟ୍ କରି ପୁଣି ଟି ଟୁ ଟି ୱାନ୍ ଗୋଟେ ଅର୍ଡ଼ର ପେୟାର ନେବା, ଟି ଟୁ ଟି ଟୁ ଗୋଟେ ଅର୍ଡ଼ର ପେୟାର ନେବା, ଏମିତି T3 T3 T1, ଏମିତି ଗୋଟେ ଅର୍ଡ଼ର ପେୟାର ଆମେ ନେବା। ଇଏ ହେଉଛି କ'ଣ ନା କାର୍ଟେସିଆନ ପ୍ରଡ଼କ୍ଟର ଅର୍ଡ଼ର ପେୟାର। ଟି ହେଉଛି ପ୍ଲେନ୍ ଉପରେ ସମସ୍ତ ଟ୍ରାଙ୍ଗଲର ଗୋଟେ ସେଟ୍, ଅଲ୍ ଟ୍ରାଙ୍ଗଲ ସେଟ୍ ହେଉଛି ଟି। ତେଣୁ ତାର କାର୍ଟେସିଆନ ପ୍ରଡ଼କ୍ଟ ଯଦି ଆମେ ବନେଇବା, ତାହେଲେ ଏମିତି different type of order pair ଆମେ ଆଣିବା। ଆଚ୍ଛା, ତାହେଲେ ଆମର କୋଶ୍ଚିନ୍ ହେଉଛି କ'ଣ? ଆମର କୋଶ୍ଚିନ୍ ହେଉଛି ଯେ T be the set of all triangle in a plane with R a relation in T given by, relation ହେଉଛି R T1 T2 ଦୁଇଟା ସେଟ୍ର ଅର୍ଡ଼ର ପେୟାର। ଯଦି T1 is congruence to T2, କିନ୍ତୁ ଟି ୱାନ୍ଟା T1 is congruence to T2, T2 ସହିତ ଟି ୱାନ୍ କଙ୍ଗୁରେନ୍ସ ମାନେ ସର୍ବତ ଭାବେ ସମାନ, so that R is an equivalent relation. ତେଣୁ ଆମର ଇକ୍ୱିଭାଲେଣ୍ଟ ରିଲେସନ୍ ହେଲେ ଆର୍ କେତେବେଳେ ଇକ୍ୱିଭାଲେଣ୍ଟ ହେବ? R will be equivalent when, ଏଟାକୁ ମନେ ରଖିଥାଅ, ଆର୍ ଯଦି ରିଲେସନ୍ଟା ଫାଇଣ୍ଡ ଆଉଟ୍ କରିବା ପାଇଁ ପଡ଼ିବ କାର୍ଟେସିଆନ ପ୍ରଡ଼କ୍ଟରେ, ତେଣୁ ଆର୍ କହୁଛି ଯେ ତୁମେ ରିଲେସନ୍ଟାକୁ ୟୁନିଭର୍ସାଲ ରିଲେସନ୍ ବୋଲି ପ୍ରୁଭ୍ କର, କିନ୍ତୁ ସେଟ୍ ଗୁଡ଼ାକ ହେଉଛନ୍ତି କଙ୍ଗୁରେଣ୍ଟ ସେଟ୍, ଦୁଇଟା ଟ୍ରାଙ୍ଗଲ ହେଉଛି କଙ୍ଗୁରେନ୍ସ। ତେଣୁ R will be universal. R will be universal when relation is reflexive, symmetric and transitive. When relation is reflexive ହେଇଥିବ, reflexive ଏବଂ ତା ସହିତ ସିମେଟ୍ରିକ୍ ହେଇଥିବ, ସିମେଟ୍ରିକ୍, ତାପରେ ଟ୍ରାନଜିଟିଭ୍ ବି ହେଇଥିବ। ଯଦି ଏଇ ତିନିଟା ରିଲେସନକୁ ଆମକୁ ସାଟିସ୍ଫାଏ କଲା, ତାହେଲେ ଆମେ କହିବା କ'ଣ ନା the relation is universal relation. ଆଚ୍ଛା, ଆମେ ୟାକୁ ବର୍ତ୍ତମାନ କେମିତି ପ୍ରୁଭ୍ କରିବା? ଇଫ୍ ଯଦି ଟୁ ସେଟ୍, ଆମେ ବର୍ତ୍ତମାନ ଦେଖିବା ରିଫ୍ଲେକ୍ସିଭ୍। ରିଫ୍ଲେକ୍ସିଭ୍ କ'ଣ ନା we know every triangle or each triangle, ଆମେ ପ୍ରତ୍ୟେକ ଟ୍ରାଙ୍ଗଲଟାକୁ ବିଚାର କଲେ each triangle is congruent to itself. ଆଚ୍ଛା, ଯଦି ଆମେ କଙ୍ଗୁରେଣ୍ଟ ଟ୍ରାଙ୍ଗଲର ଡେଫିନେସନ୍ ଜାଣିଛେ, କଙ୍ଗୁରେଣ୍ଟ ଟ୍ରାଙ୍ଗଲ କାହାକୁ କୁହନ୍ତି, ତାହେଲେ ଆମେ କହିପାରିବା ନିଶ୍ଚୟ each set of the plane, Is the congruence set of itself. ଗୋଟେ ଟ୍ରାଙ୍ଗଲ ନିଜ ସହିତ ସଦା ସର୍ବଦା congruence. We know each triangle is congruence to itself, hence it is reflexive. Hence it is reflexive. ତେଣୁ ରିଲେସନଟା ଆମର ରିଫ୍ଲେକ୍ସନକୁ, ରିଫ୍ଲେକ୍ସିଭକୁ ସାଟିସ୍ଫାଏ କଲା। ରିଲେସନ୍ ବୋଇଲେ ଏଇଟାକୁ ଆମେ କହୁଛେ ତ T1 and T2 order pair such that T1 is the congruence of T2. ତାମାନେ T1 ଆଉ T2 ଗୋଟେ ଅର୍ଡ଼ର ପେୟାର ନିଶ୍ଚୟ କ'ଣ ହେବ? ରିଫ୍ଲେକ୍ସିଭ ହେବ। ତାପରେ ସିମେଟ୍ରିକ୍ ଆସ। ସିମେଟ୍ରିକ୍, ଆଚ୍ଛା, ସିମେଟ୍ରିକ୍ କ'ଣ ନା suppose T1 is congruence to T2. ଯଦି ଟି ୱାନ୍ଟା ଟି ଟୁ ସହିତ କଙ୍ଗୁରେଣ୍ଟ ହେଲା, ତାହେଲେ ଟି ଟୁ, ଯଦି ଆମର T1 is congruent to T2, ତାହେଲେ T2 is also congruent to T1. ତାହେଲେ ଏମିତି ଏ ଅର୍ଡ଼ର ପେୟାର ମଧ୍ୟ ଆମର କାର୍ଟେସିଆନ ପ୍ରଡ଼କ୍ଟରେ ରହିବ। ତାହେଲେ T1 is congruent to T2 and T2 is also congruent to T1. ଯଦି ଗୋଟିଏ ଟ୍ରାଙ୍ଗଲ ଅନ୍ୟ ଏକ ଟ୍ରାଙ୍ଗଲ ସହିତ କଙ୍ଗୁରେନ୍ସ, ତାର ଓଲଟାଟା ବି ମଧ୍ୟ କଙ୍ଗୁରେନ୍ସ ହେବ। Hence it is symmetric. Hence it is symmetric. Congruence ବୋଇଲେ ପିଲେ ୟା ଦ ସେପ୍ ଦ କଙ୍ଗୁରେନ୍ସ କହିଲେ ୟା ଦ ଏକ୍ଜାକ୍ଟ ଫିଚର, ଏକ୍ଜାକ୍ଟ ଫିଚରକୁ ଆମେ କଙ୍ଗୁରେନ୍ସ ବୋଲି କହିଥାଉ। That is, ତେଣୁ ଗୋଟେ ଟ୍ରାଙ୍ଗଲର ଦୁଇଟା ଟ୍ରାଙ୍ଗଲ ଭିତରେ ଯଦି ଦୁଇଟା ଟ୍ରାଙ୍ଗଲ କଙ୍ଗୁରେନ୍ସ ହୁଅନ୍ତି, ତାହେଲେ ଇଚ୍ ଅଦର କଙ୍ଗୁରେନ୍ସ ହେବେ। ତେଣୁ ସେଇଟା ହେଲା ସିମେଟ୍ରିକ୍। ତାପରେ ଆମର ରହିଲା କେବଳ ଆମେ ଟ୍ରାଞ୍ଜିଟିଭଟାକୁ ପ୍ରୁଭ୍ କରିବା। ଟ୍ରାଞ୍ଜିଟିଭ ରିଲେସନ୍। ଟ୍ରାଞ୍ଜିଟିଭ ରିଲେସନ୍ ପିଲା ଏ କଥା କୁହାଯାଏ, ମନେକର T1 is congruent to T2. ଯଦି T1 is congruent to T2 ହୁଏ and T2 is congruent to T3, then T1 is also congruent to T3. ଯଦି ଆମର ପିଲେ ମନେକର T1 and T2 ଦୁଇଟା ସେଟ୍, ଟି ୱାନ୍ ହେଉଛି ଟି ଟୁର କଙ୍ଗୁରେନ୍ସ। ଆଚ୍ଛା, ଯଦି ଟି ଟୁଟା ଟି ଥ୍ରୀର କଙ୍ଗୁରେନ୍ସ ହେବ, ତାହେଲେ T1 must be congruence T3. Congruence ରିଲେସନରେ ନିଶ୍ଚୟ ହେବ। ତେଣୁ ଦ ରିଲେସନ୍ is ଟ୍ରାଞ୍ଜିଟିଭ୍। ତେଣୁ ଯଦି ରିଲେସନ୍ଟା ତିନିଟା, ଯଦି ତିନିଟାକୁ ରିଫ୍ଲେକ୍ସିଭ୍, ସିମେଟ୍ରିକ୍, ଟ୍ରାଞ୍ଜିଟିଭ୍ ହେଇଗଲା, then the relation is known as a symmetric universal relation. ତାହେଲେ ଆମେ କ'ଣ କରିବା? Now the relation satisfy both reflexive, symmetric and transitive. ତେଣୁ now the relation satisfy both reflexive, symmetric and transitive, hence it is a universal relation. Universal relation. ଏହାକୁ ଆମେ ୟୁନିଭର୍ସାଲ ରିଲେସନ୍ ବୋଲି କହିଥାଉ। ଓକେ।